କିଏ?
ରାମାମୁ, ନମସ୍କାର।
ମାମୁଁ? ଆବେ ମାମୁଁ ନୁହଁ ବେ, ରାମ ମାମୁଁ ନୁହେଁ, ରାବଣ।
ରାମାମୁ, ମୁଁ ନଖିଆ କହୁଥିଲି। ଆ ଶୁଭୁନି ନା କଣ?
ଦୁର୍ଗା ପୂଜା ମଉସା, ଦୁର୍ଗା କୁଆଁର ପୁନେଇ ମାଉସୀ, ଆଜି ଅଷ୍ଟମୀ ଆଉ ମାମୁଁ, ଆଉ ଧନ ମାମୁଁ, ଆଉ କଣ?
ହ୍ୟାଲୋ ମିଟୁ।
ହ୍ୟାଲୋ ମିଟୁ ମାମୁଁ।
ମିଟୁ, ହଁ, ମୁଁ ନଖିଆ କହୁଥିଲି।
ହଁ, ଆଉ କଣ କହୁଛୁ କହିଲୁ?
ଏ ଯୋଉ ଦେଇଛ, ଯୋଉ ପୋଷାକ ପିନ୍ଧିବାକୁ ଦେଇଛ, ଏ ମୋର ମୋ ଚଡ଼ିଟା ଜାଣିପାରୁନି। ତିନି ଚାରିଟା ବାଟ ଚଡ଼ିଟା ମୁଁ ପିନ୍ଧିବାକୁ ଜାଣିପାରୁନି। ଗଞ୍ଜିରେ ଚେନ୍ ଲଗେଇକି ଦେଇ ତ ଏ ବର୍ଷ ଅଷ୍ଟମୀ ମୋର ଖରାପ କଲା ମାମୁଁ।
ତୁ ଗଳା, ଯେମିତି ଗଳିଆ କଥା ଗଳା, ଯୋଉଠି ରହିଲେ ରହିବ ଆଉ।
ତମେ ସେ ଯୋଉ ପିନ୍ଧିବୁ ଚଡ଼ି ପିନ୍ଧି ତା ଡେମୋଟା ପଠା କେମିତି ଦେଖିକି। ଆର ବର୍ଷକୁ ଭଲ କି ଜିନ୍ସ ଦବ, ନହେଲେ ମୁଁ ଦେଖିବ ପୁଣି।
ଜିନ୍ କାହିଁକି, ଛାୟା ବ୍ଲାଉଜ ଶାଢୀ ପଠେଇବି ନା।
ଏ ମାମୁଁ, ତମେ ଏମିତି କଥାବାର୍ତ୍ତା କରୁଛ ଆଜି ଅଷ୍ଟମୀରେ? ମାମୁଁ, ତମେ ମୋର ମାମୁଁଟି ନା ଭିଣେଇ? ଶାଢ଼ୀ ସାୟା ବ୍ଲାଉଜ ଦେଲା ଭଳିଆ କଥାବାର୍ତ୍ତା କରୁଛ ତମେ। ମାମୁଁ, ତମେ କଂସ ମାମୁଁ।
ଏବେ କୋଉ ମାମୁଁ ବେ?
ଏମିତି କଥାବାର୍ତ୍ତା କରୁଛ ମାମୁଁ, ବୋଉକୁ କହିବି ହେଲା।
ମୋର ତ ଭଉଣୀ ନାହିଁ। ରାମ ମାମୁଁ, ମିଟୁ ମାମୁଁ। ଗୋଟେ ଅଷ୍ଟମୀଟାରେ ଗୋଟେ ଫାଙ୍କା ଜାଗା ଲୋକ ଦେଇକି, ଗୋଟେ ଫାଙ୍କା ଜାଗା ଦେଖି ମଣିଷ ବସିଥିଲା, ଏଟା ରେଷ୍ଟ ଟିକେ ବି ନାହିଁ।
ଡେଇବି ଡେଇବି।
ବେ ଆବେ ସବ ପାଗଳ।
ଆମ ଗାଁ ପିଲା କେମିତି ଡେଉଁଛନ୍ତି ଅଷ୍ଟମୀରେ, ମୁଁ ଡେଇବି। ହଁ ମିଠା।
ଡେଇଁବୁ?